ଇଏ ହେଲେ ମାନିନୀ, ଇଏ ଆମର ଶାଶୁ ମା ହେବେ। ତମର ପସନ୍ଦ ଆସିଛନ୍ତି ନା? ହଁ, ଏ ଯେ
ଆରେ ଘର ଭାଙ୍ଗିଗଲା।
ଇଏ ହଉଛନ୍ତି ମିଷ୍ଟର ପରଫେକ୍ଟ।
ଆଉ ଇଏ ମାନିନୀ, ତୋ ଦ୍ୱାରା, ଆଉ ଇଏ ମାନିନୀ, ତୋ ଦ୍ୱାରା କିଛି କାମ ହୁଏନି।
କେଜାଣି ଏମାନେ କେବେ ଏକାଠି ହେବେ।
ନୂଆବର୍ଷରେ ଜି ସାର୍ଥକର ନୂଆ ଭେଟି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଆସୁଛି 3 ମେଗା ଓଡ଼ିଆ ଧାରାବାହିକ। ନୂଆବର୍ଷରେ ଏକାଥରକେ ତିନୋଟି ନୂଆ ଧାରାବାହିକ ଦେଖିବେ ଦର୍ଶକ। ଓଡ଼ିଆ ଟେଲିଭିଜନ ଇତିହାସରେ ପ୍ରଥମ ଥର ପାଇଁ ଏକକାଳୀନ ତିନୋଟି ନୂଆ ମେଗା ଧାରାବାହିକ ଆସିଛି। ତିନି ଧାରାବାହିକ ହେଉଛି ମୁଁ ବି ବିଜୟିନୀ, ତୁ ଖରା ମୁଁ ଛାଇ ଓ ଖୁସିର ଛୁଙ୍କ। ତେବେ କ'ଣ ରହିଛି ଏହାର ସମୟ, କିଏ କରିଛନ୍ତି ଅଭିନୟ, ଆସନ୍ତୁ ଜାଣିବା। ଜି ସାର୍ଥକ ଟେଲିଭିଜନରେ ଜାନୁଆରୀ ୨ ତାରିଖରୁ ଆରମ୍ଭ ହେବ ଏହି ତିନି ଧାରାବାହିକ। ପ୍ରତ୍ୟେକ ସପ୍ତାହରେ ସୋମବାରରୁ ଶନିବାର ଏହି ଧାରାବାହିକକୁ ଦର୍ଶକ ଦେଖିପାରିବେ ଟିଭି ପରଦାରେ। ସନ୍ଧ୍ୟା ୬ଟା ୩୦ ମିନିଟ୍ରେ ମୁଁ ବି ବିଜୟିନୀ, ରାତି ୮ଟା ୩୦ ମିନିଟ୍ରେ ତୁ ଖରା ମୁଁ ଛାଇ ଓ ରାତି ୯ଟାରେ ପ୍ରସାରିତ ହେବ ଖୁସିର ଛୁଙ୍କ। ଏନେଇ ଜି ସାର୍ଥକ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରର ଏକ ତାରକା ହୋଟେଲରେ ଏ ତିନୋଟି ଧାରାବାହିକର ପ୍ରମୋ ଓ ପୋଷ୍ଟର ରିଲିଜ୍ ହୋଇଛି। ଜି ସାର୍ଥକ ଚ୍ୟାନେଲ ମୁଖ୍ୟ ପ୍ରତୀକ ସିଲ୍, ପ୍ରଯୋଜକ ଅକ୍ଷୟ ପରିଜା, ପ୍ରଦ୍ୟୁମ୍ନ ଶତପଥୀ, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀଙ୍କ ସମେତ ବହୁ କଳାକାର ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ଏହି ତିନୋଟି ଧାରାବାହିକରେ ଅଭିନେତା ଭାବେ ଆକାଶ, ବିଜୟ, ରଞ୍ଜନ ପଣ୍ଡା ଓ ତୁଷାର ଥିବାବେଳେ ଅଭିନେତ୍ରୀ ଭାବେ ଦେବିକା, ରାଧିକା, ସ୍ମୃତି ଓ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ଦେଖିବାକୁ ପାଇବେ ଦର୍ଶକ। ଓଡ଼ିଆ ଦର୍ଶକଙ୍କ ରୁଚି ଓ ପସନ୍ଦ ଅନୁଯାୟୀ ପ୍ରସ୍ତୁତ ହୋଇଥିବା ଏହି ଧାରାବାହିକ ନୂଆବର୍ଷରେ ଓଡ଼ିଆ ଦର୍ଶକଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ଆଶା ରଖିଛନ୍ତି ଚ୍ୟାନେଲ ମୁଖ୍ୟ ପ୍ରତୀକ ସିଲ୍।
ମୁଁ ଜି ସାର୍ଥକ ସହିତ ଲାଷ୍ଟ ୮ ବର୍ଷ ହେଲା କାମ କରୁଛି ଏବଂ ଏନି ମେଗା ସିରିଏଲ୍ ମୁଁ ଯେତେବେଳେ ଜି ସାର୍ଥକ ସାଙ୍ଗରେ କରେ, ସେଇଟା ଏକ୍ସେପସନାଲ୍ ହେଇଥାଏ। ଯେମିତି ପାଷ୍ଟରେ ଆପଣମାନେ ଦେଖିଥିବେ, ଓଡ଼ିଶାର ବିଗେଷ୍ଟ ଏଭର୍ ତୁ କେମିତି କହିବି କହ ସିଦ୍ଧାନ୍ତ ମହାପାତ୍ର କ'ଣ ହେଇଥିଲା, ସେଇ ଭାବରେ ଏ ସିରିଏଲଟା ଯେଉଁଟା ମୁଁ ବର୍ତ୍ତମାନ ଜି ସାର୍ଥକରେ କରିବାକୁ ଯାଉଛି ଏବଂ ଯେଉଁଟା ୨ ଜାନୁଆରୀ 2023 ନ୍ୟୁ ଇୟର୍ରେ ଷ୍ଟ୍ରିମିଂ ହେବ ୮ଟା ୩୦ ସୋମବାରରୁ ସଟରଡେ ଯାଏ, ଏଇଟା ବି ଗୋଟେ ଏକ୍ସେପସନାଲ୍ ଷ୍ଟୋରି ଆଣ୍ଡ ଏମିତି ଟାଇପ୍ର ଷ୍ଟୋରି ଓଡ଼ିଶାରେ ହେଇନାହିଁ, and that is the only reason ଯେଉଁଥିପାଇଁ ମୁଁ ଏ ଭେଞ୍ଚରଟାକୁ କିଛି ନୂଆ ଏକ୍ସେପସନାଲ୍ କରିଦେବା ପାଇଁ ଚ୍ୟାଲେଞ୍ଜ ନେଇଛି। ଆଣ୍ଡ ମୋର ଆଶା ଓ ବିଶ୍ୱାସ ଆଣ୍ଡ ସମ୍ପୂର୍ଣ୍ଣ ଜି ସାର୍ଥକର କୋଅପରେସନରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ନୂଆ ଟାଇପ୍ର ଟେଲି ସିରିଏଲ୍ ଓଡ଼ିଶା ଦର୍ଶକମାନେ ଦେଖିବାକୁ ପାଇବେ।
ତାଙ୍କ ସାଙ୍ଗରେ ଅଛି। ସେମାନେ ମୋ ଉପରେ ଭରସା ରଖିଛନ୍ତି। ଗୋଟିଏ ପରେ ଗୋଟିଏ ଧାରାବାହିକ ନିର୍ମାଣ କରିବା ପାଇଁ ଯିଏ ସାର୍ଥକ ଏଣ୍ଟରଟେନମେଣ୍ଟ ମୋତେ ସୁଯୋଗ ଦେଉଛି। ତୋ ଅଗଣାର ତୁଳସୀ ମୁଁ ହେଉ, ମାନିନୀ ହେଉ, ଜୀବନସାଥୀ ହେଉ, ହେ ପ୍ରଭୁ ହେଉ, ଦିବ୍ୟଦୃଷ୍ଟି ଏବଂ ଝିଲ୍ଲି ବର୍ତ୍ତମାନ ଚାଲିଛି ଏବଂ ରହିଛି ରହିବି ତୋରି ପାଇଁ। ଏବଂ ବର୍ତ୍ତମାନ ଜାନୁଆରୀ ୨, 2023 ନୂତନ ବର୍ଷରେ ପୁଣି ଆସିବ ଖୁସିର ଛୁଙ୍କ।
ତୁ ଖରା ମୁଁ ଛାଇ ସିରିଏଲର ମୁଁ ଗୋଟେ ବହୁତ ଭଲ କ୍ୟାରେକ୍ଟର ପ୍ଲେ କରୁଛି, ଯେଉଁଟାକି ସାନ ବୋହୂ, ଯାହାର ନାଁ ହେଉଛି ସରସ୍ୱତୀ, ଆଉ ଯାହାକୁ ବହୁତ ଖୁସିରେ ସାରା ବୋଲି ଡାକୁଛନ୍ତି, ମାନେ ଅଡ଼ିଏନ୍ସ ମାନେ ତାକୁ ଖାସ କରି ସାରା ବୋଲି ଜାଣିବେ। ବହୁତ ହି ଭଲ କ୍ୟାରେକ୍ଟର, ଏତେ ଭଲ ଲାଗିଛି ମୋତେ। Thank you ସମସ୍ତଙ୍କୁ, thank you G ସାର୍ଥକକୁ କି ମୋତେ ଏଇ କ୍ୟାରେକ୍ଟରଟା ପ୍ଲେ କରିବା ପାଇଁ ଦେବା ପାଇଁ।
ଏବେ ମୁଁ ତୁ ଖରା ମୁଁ ଛାଇରେ ମୋ କ୍ୟାରେକ୍ଟର ନେମ୍ ହେଉଛି ଲକ୍ଷ୍ମୀ, ଆଉ ମୁଁ ଆମର ହିଟଲର ଆଉ ପରଫେକ୍ଟ ଶ୍ୱଶୁରଙ୍କର ମଝିଆ ବୋହୂ ଅଛି। ବାକି ମୁଁ କେମିତି ଆମ ପରଫେକ୍ଟ ଶ୍ୱଶୁରଙ୍କୁ ହ୍ୟାଣ୍ଡେଲ୍ କରୁଛି, ସେଇଟା ତ ଆପଣ ସିରିଏଲ୍ ଟେଲିକାଷ୍ଟ ହେଲେ ଡେଫିନେଟଲି ଜାଣିପାରିବେ। ବଟ୍ ମୁଁ ଏତିକି କହିବି, ମୋ କ୍ୟାରେକ୍ଟର ମୁଁ ଯାହା ବି ଆଗରୁ ପ୍ଲେ କରିଛି ତାଠୁ ବହୁତ ୟୁନିକ୍ ଅଛି। I Hope ଆପଣମାନଙ୍କୁ ଭଲ ଲାଗିବ, because ମୁଁ ନିଜେ ଗୋଟେ ଏକ୍ସପେରିମେଣ୍ଟ କରିଛି ମୋ କ୍ୟାରେକ୍ଟରକୁ ନେଇକି।
ଆମ ସିରିଏଲ୍ ନାଁ ହେଉଛି ତୁ ଖରା ମୁଁ ଛାଇ, ଯେଉଁଟାକି ଜାନୁଆରୀ ୨ ସୋମବାରରୁ ଶନିବାର ରାତି ୮:୩୦ରେ ଦେବା ପାଇଁ ଯାଉଛି। ଆଉ ମୁଁ ଆଶା କରିବି ମୋତେ ଯେତିକି ଅନ୍ୟ କ୍ୟାରେକ୍ଟରମାନଙ୍କୁ ଭଲ ପାଇବା ଆଉ ଆଶୀର୍ବାଦ ମିଳୁଛି, ମୋତେ ବି ସେତିକି ଦର୍ଶକମାନେ ଦେବେ। ତ ମୁଁ ଆଶା କରୁଛି ବହୁତ ଭଲ ଯିବ ସିରିଏଲ୍।
ମୋ କ୍ୟାରେକ୍ଟରର ନାଁ ହେଉଛି ଏଜେ, ତାଙ୍କର ମାନିନୀ ଆପଣ ଜାଣିବେ। ସୋ ସିରିଏଲଟି ନାଁ ହେଉଛି ତୁ ଖରା ମୁଁ ଛାଇ।
ମୋ କ୍ୟାରେକ୍ଟର ବିଷୟରେ ମୁଁ କିଛି କହିଦେଉଛି। ମୋ କ୍ୟାରେକ୍ଟର ହେଉଛି basically he wants everything to be organized, sophisticated, ବହୁତ ମାନେ ସବୁ ଜିନିଷ ପରଫେକ୍ଟ ହେବା ଦରକାର। ଆଣ୍ଡ ବଟ୍ ସେ ଆସିକି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ଯେଉଁଟା ଆପଣ ସିରିଏଲ୍ ଦେଖିଲେ ଜାଣିପାରିବେ। ଆଣ୍ଡ that two ବି ଜାନୁଆରୀ 2।
ସବୁ ବର୍ଷ ମୁଁ ମୋ ଫ୍ୟାନ୍ସମାନଙ୍କୁ ଗିଫ୍ଟ ଦିଏ, ମୋ ସାଙ୍ଗମାନଙ୍କୁ ଗିଫ୍ଟ ଦିଏ ମୋ ବର୍ଥଡେରେ, କିନ୍ତୁ ଏଇ ବର୍ଷ ନୂଆ ବର୍ଷ, ଜାନୁଆରୀ 2 ତାରିଖ ମୋ ଜନ୍ମଦିନ, ମୁଁ ସମସ୍ତଙ୍କୁ ମୋର ବର୍ଥଡେରେ ମୋ ଆଡ଼ୁ ଗୋଟେ ଗିଫ୍ଟ ଦେବା ପାଇଁ ଚାହୁଁଛି, ସରପ୍ରାଇଜ୍ ଦେବା ପାଇଁ ଯାଉଛି, ଯେଉଁଟା ହେଉଛି ଖୁସିର ଛୁଙ୍କ। ନୂଆ ମେଗା ଧାରାବାହିକ ଆସୁଛି ଜି ସାର୍ଥକରେ ଏଇ ଜାନୁଆରୀ 2 ତାରିଖରୁ, ସୋମବାରରୁ ଶନିବାର ରାତି 9ଟାରେ। ମୁଁ ଯେମିତିକି ବହୁତ ସାରା ମିଡ଼ିଆରେ କାମ କରିବା ପାଇଁ ପସନ୍ଦ କରେ, ସବୁ ମିଡ଼ିଆରେ, ଟିଭି ହେଲା, ବଡ଼ ପରଦା ହେଲା, ସର୍ଟ ଭିଡ଼ିଓଜ୍ ହେଲା, ୟୁଟ୍ୟୁବ୍, ମ୍ୟୁଜିକ୍ ଭିଡ଼ିଓଜ୍, ତ ବହୁତ ହି ଖୁସି ଅଛି। ଗୋଟେ ଡିଫରେଣ୍ଟ ଜୋନର ଷ୍ଟୋରି ଅଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।